ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ପଖାଳର ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ କିଛି ପରିବା ବି କାଟିକି ରଖିଛି, କିଛି ମାଛ ବି ରଖିଛି, ହଳଦୀ ଲୁଣ ଗୋଳେଇକି ତାକୁ ଭାଜିବି। ଆଉ କିଛି ମିଶାମିଶି ଶାଗ ବି କାଟିକି ଧୋଇକି ରଖିଛି, ତାକୁ ଭାଜିବି। ସଜନା ଛୁଇଁକି ବେସର ଦେଇ ଭାଜିବି, ବାଇଗଣ ଟମାଟର ପୋଡ଼ିବି, ଭେଣ୍ଡି ଭାଜିବି, ଆଳୁ ଗୋଟେ ସିଝେଇବି, ଆଉ କଖାରୁ ଫୁଲକୁ ଆମର ପିଠଉ ଯେଉଁ କରନ୍ତି ତାକୁ ପିଠା କରିବି, ବଢ଼ି ଚୁରିବି, ଆଉ କଲରା ଚିପ୍ସ କରିବି। ଆଉ ଆପଣମାନେ ତ ପଖାଳ ବହୁତ ପସନ୍ଦ କରନ୍ତି। ଆମ ଓଡ଼ିଆ ଘରର ଖାଇବା ଫେମସ୍ ପଖାଳ ଭାତ। ଚାଲ, ଏଠି ମୁଁ ଗ୍ୟାସ୍ରେ ଅଲରେଡ଼ି ଭାତଟା ବି ବସେଇ ଦେଇଛି। ଭାତଟା ଆମର ହେଇଗଲା ପରେ, ଥଣ୍ଡା ହେଇଗଲା ପରେ ପାଣି ପୁରେଇ ଦେବା, ତାକୁ ଛୁଙ୍କ ବି କରିଦେବା। ଚାଲନ୍ତୁ, ପ୍ରୋସେସ୍ ସବୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ସଜନା ଛୁଇଁ ଆଳୁକୁ ମସଲା ଦେଇକି ଭାଜିବି। ସୋରିଷ ବି ବତୁରେଇକି ରଖିଛି, ତାକୁ ପ୍ରଥମେ ଆମେ ଭାଜିଦେବା। ମୋର ସଜନା ଛୁଇଁ ଭଜାର ରେସିପି ଅଲରେଡ଼ି ଭିଡ଼ିଓରେ ମୁଁ ଅପଲୋଡ଼ କରିଦେଇଛି, ତଥାପି ମୁଁ ଗୋଟେ ଗୋଟେ କିଛି ଦେଖାଉଛି, ସବୁ ତ ଏମିତି କିଛି ଦେଖେଇ ହେଇପାରିବନି। ଷ୍ଟାର୍ଟ କରିବା ଆମେ ସଜନା ଛୁଇଁ ଆଳୁ, ସଜନା ଛୁଇଁ ଆଳୁକୁ ଭାଜିଦେବା ବେସର ଦେଇକି। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି କିଛି ପାଣି ଦେଇଥିଲି, ହଳଦୀ ଲୁଣ ପକାଇ ଦେଇଥିଲି। ପାଣିଟା ଆମର ଗରମ ହେଇ ଆସିଲାଣି। ପ୍ରଥମେ ଆମେ ସଜନା ଛୁଇଁ ଆଳୁଟାକୁ ସିଝେଇ ଦେବା। ସେ ଅଳ୍ପ ଟିକେ ସିଝି ସାରିଲା ପରେ ତାପରେ ଆମେ ତାକୁ ଫୁଟେଇକି ମସଲା ଦେଇକି ତାକୁ ଭାଜିବା। ଆକୁ ଆମେ ପ୍ରଥମେ ସିଝେଇ ଦେଉଛି। ଦେଖନ୍ତୁ, ଏମିତି କରିବେ, ବହୁତ ଟେଷ୍ଟ ଲାଗିବ ପଖାଳ ଭାତରେ ଖାଇବା ପାଇଁ। ତାପରେ ଆକୁ କଭର୍ ଦେଇଦେବେ, ସିଝିବା ପର୍ଯ୍ୟନ୍ତ ୱେଟ୍ କରିବେ। ଏବେ ଆମେ ଦେଖିବା ଆମର ଛୁଇଁଟା କେମିତି ସିଝିଲାଣି। ଛୁଇଁଟା ଆଳୁ ବି ସିଝିଗଲାଣି। ଏବେ ଆମେ କାଢ଼ି ଦେଇକି ଏଥିରେ ଫୁଟଣ ଫୁଟେଇକି ମସଲା ଦେବା। ସେ ଏବେ ଛୁଇଁ କାଢ଼ିଦେଲି। ଏବେ ସେମ୍ କଡ଼େଇରେ କିଛି ତେଲ ଦେଇଦେବି, ରିଫାଇନ୍ ତେଲ। ତେଲଟା ଆମର ଗରମ ହେଇ ଆସିଲେ ଆମେ ପକାଇଦେବା ପଞ୍ଚ ଫୁଟଣ। ଫୁଟିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବା। ଏବେ ଫୁଟି ଆସିଲାଣି। ଏବେ ଛୁଇଁ ସିଝେଇକି ରଖିଥିଲେ ତାକୁ ଦେଇଦେବା। ଏବେ ସୋରିଷ ମସଲାରେ ଗୋଟେ ସ୍ପୁନ୍ ଦେଇଦେବା, ବେଶୀ ଦେବାନି, ଅଳ୍ପ ଟିକେ ମସଲା ହେଲେ ଭଲ ଲାଗେ। ତାପରେ ଆମେ ତା ଦେହରେ ଲଙ୍କା ପାଉଡ଼ର ଟିକେ ପକାଇଦେବା। ହଳଦୀ ପାଉଡ଼ର ତ ମୁଁ ସିଝିଲା ବେଳେ ପକାଇ ଦେଇଥିଲି। ତାପରେ ଆକୁ ଟିକେ ଭଲସେ ମିକ୍ସ କରିକି ଆଉ 5 ମିନିଟ୍ ଟିକେ ଘୋଡ଼େଇ ଦେବା। ଟିକେ ଆଉ 5 ମିନିଟ୍ କଭର୍ ଦେଇଦେବା, ତାପରେ ଦେଖିବା। ଯେହେତୁ ଏତେ ଗୁଡ଼ା ଆଇଟମ୍ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଡବଲ୍ ଚୁଲା ଲଗାଇ ଦେଇଛି। ଏପଟରେ ମୁଁ ଗୋଟେ ପ୍ୟାନ୍ ବସେଇକି କିଛି ରିଫାଇନ୍ ତେଲ ଦେଉଛି। ଆମର ଯେଉଁ ବଡ଼ି ଅଛି ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ତେଲଟା ଗରମ ହେଲେ ଆମେ ବଡ଼ି ପକାଇବା। ଏଠି ଆମ ତେଲଟା ଗରମ ହେଇଗଲାଣି। ଏବେ ଆମେ ବଡ଼ି ପକାଇଦେବା। ବଡ଼ିଟାକୁ ଭାଜିଦେବା। ଦେଖନ୍ତୁ, ବଡ଼ି ଆମର ହେଇ ଆସିଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ସଜନା ଛୁଇଁ ଆଳୁ ଭଜା ରେଡ଼ି ହେଇଗଲା। ଏପଟରେ ଭେଣ୍ଡି ଭଜା ବି ଟିକେ ହେଇ ଆସିଲାଣି, ଆଉ 2 ମିନିଟ୍ ଲାଗିବ। ଏବେ ଆମେ ସଜନା ଛୁଇଁ ଭଜା କାଢ଼ିଦେଇ ଅଲଗା କିଛି ଷ୍ଟାର୍ଟ କରିବା। ତାପରେ ଲୁଣ ପକାଇଦେବା, ଯେହେତୁ ଶାଗଟା ସିଝିଗଲାଣି। ଲୁଣ ପକାଇ ଦେଇକି ଆଉ ଟିକେ ଘୋଡ଼େଇ ଦେବା। ଆମର ଏପଟରେ ବି ଭେଣ୍ଡି ଭଜା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ଶାଗଟାକୁ ଛୁଙ୍କ କରିବା। ମୁଁ ଶାଗଟାକୁ ଆଡ଼େଇ ଦେଇ ମଝିଟା ଫାଙ୍କା କରି କିଛି ରିଫାଇନ୍ ତେଲ ଦେଇଛି। ତାପରେ ଆମେ ଶୁଖିଲା ଲଙ୍କା ଦୁଇଟା ପକାଇଦେବା, ଆଉ କିଛି ପଞ୍ଚ ଫୁଟଣ ପକାଇଦେବା। ଫୁଟିବା ପାଇଁ ଟିକେ ୱେଟ୍ କରିବା। ତାପରେ ମୁଁ ଏଠି ରସୁଣକୁ କିଛି ଛେଚିକି ରଖିଥିଲି, ତାକୁ ଦେଇଦେବା, ଭଲ ବାସ୍ନା ହେବ। ତାପରେ ଆକୁ ଟିକେ ଭାଜିବା 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆକୁ ଘୋଡ଼େଇଦେବା। ଶାଗ ଭଜା ଆମର ରେଡ଼ି ହେଇଗଲା। ଆକୁ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ବାଇଗଣ ଟମାଟୋକୁ ପୋଡ଼ିଦେବା। ଏବେ ମୁଁ ଗ୍ୟାସ୍ରେ ଗୋଟେ ଛାଞ୍ଚ ରଖିକି ବାଇଗଣ ଟମାଟର ପୋଡ଼ି ଦେଉଛି। ଏପଟେ ଗୋଟେ ପ୍ୟାନ୍ ବସେଇକି କିଛି ତେଲ ଦେବି, ମାଛଟାକୁ ଭାଜିଦେବା।
ଏବେ ଆମର ପ୍ରାୟ ସରିଗଲାଣି ରୋଷେଇ। ମାଛଟା ଆମର, ତେଲଟା ଆମର ଗରମ ହେଲେ ଆମେ ମାଛଟାକୁ ଭାଜିଦେବା। ତା ଭିତରେ ଆମର ବାଇଗଣ ଟମାଟର ବି ପୋଡ଼ା ହେଇଯିବ। ତାପରେ ଆଳୁ ସିଝେଇବା, କଖାରୁ ଫୁଲ ଭଜା କରିବା, କଲରା ଫ୍ରାଏ କରିବା। ତାପରେ ଆମର ପଖାଳ ଭାତ ରେଡ଼ି। ଏବେ ତ ଆପଣମାନଙ୍କ ଘରେ ଏବେ ପଖାଳ ଦିବସ ବି ଯାଇଥିବ, ଆପଣମାନେ ବହୁତ ପ୍ରକାର ଆଇଟମ୍ କରି ଖାଇଥିବେ। ଏଇଭଳି ଆଇଟମ୍ କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଖରାଦିନେ ବି ପ୍ରାୟ ଲୋକ ଏବେ ପଖାଳ ଖାଉଛନ୍ତି। ଦେଖନ୍ତୁ, ତେଲଟା ଆମର ଗରମ ହେଇ ଆସିଲାଣି। ଏବେ ମୁଁ ମାଛ ଦେଇ ଦେଉଛି। ଏବେ ଆମେ ପଖାଳର ଛୁଙ୍କଟା ଦେବା, ଦହି ଛୁଙ୍କ। ଏବେ ତେଲ ଆମର ଦେଖନ୍ତୁ, ପ୍ୟାନରେ ତେଲ ଦେଇ ଦେଇଛି, ଗରମ ହେଇଗଲାଣି। ଏବେ ଆମେ କିଛି ଭୃସଙ୍ଗ ପତ୍ର ପକାଇଦେବା, ତାପରେ ଗୋଟେ ଶୁଖିଲା ଲଙ୍କା ପକାଇଦେବା, କିଛି ସୋରିଷ ପକାଇଦେବା। ତାକୁ ଭଲସେ ଫ୍ରାଏ କରିଦେବା। ସେ ପ୍ୟାନରେ କିଛି ମୁଁ ତେଲ ଦେଇ ଦେଇଛି ଦେଖନ୍ତୁ। ତାପରେ କଖାରୁ ଫୁଲକୁ ବେସନରେ ବୁଡ଼େଇକି ଦେବା। କଖାରୁ ଫୁଲକୁ ମୁଁ ବେସନରେ ଦେଖନ୍ତୁ ବୁଡ଼େଇ ଦେଲି, ବୁଡ଼େଇକି ଦଉଛି। କିଛି ସମୟ ପରେ ତାକୁ ନଉଟେଇ ଦେବା। ଦେଖନ୍ତୁ, ଆମର ଆଳୁ ବାଇଗଣ ଯେଉଁ ସରି ଟମାଟର ବାଇଗଣ ବି ଚକଡ଼ା ହେବ, ଆଳୁ ବି ଚକଡ଼ା ହେବ। ଏବେ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଯେଉଁ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ଆଉ ସୋରିଷ ତେଲ, ଲୁଣ ପକାଇଛି। ଆକୁ ବଢ଼ିକି ରଖିଛି। ଆଳୁ ଆକୁ ଚକଡ଼ା ହେବ। ଏ ପଖାଳ ଥାଳି ରେଡ଼ି ହେବ। ଏବେ ୱେଟ୍ କରନ୍ତୁ ପଖାଳ ଥାଳି ରେଡ଼ି ହେବା ପର୍ଯ୍ୟନ୍ତ। ଏବେ ଆମର ପଖାଳ ଥାଳି ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଠି ପଖାଳକୁ ଛୁଙ୍କ କରିଦେଇଛି। ଏଠି କାକୁଡ଼ି, କଞ୍ଚା ଲଙ୍କା, ଶାଗ ଭଜା, ଏଠି ଚୁନା ମାଛ ବେସର ଭଜା, ମାଛ ଭଜା, ଏଠି ଆଳୁ ଚକଡ଼ା, ବଡ଼ିଚୁରା, ଆଉ ଏଠି ଆମର କଖାରୁ ଫୁଲ ଆଉ ଭେଣ୍ଡି ଭଜା, ସଜନା ଛୁଇଁ ଭଜା, ଟମାଟର ବାଇଗଣ ଭର୍ତ୍ତା, କଲରା ଚିପ୍ସ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ପଖାଳ ଥାଳି ଦେଖନ୍ତୁ, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ। ରହିଲି, ଜୟ ଜଗନ୍ନାଥ।